ନିତ୍ୟାନନ୍ଦ ବାବୁ।
ତାଙ୍କ ଘର କୋଉଠି?
ମାହାଙ୍ଗା କ'ଣ ପାଇଁ ଆସିଥିଲେ ଆପଣ?
ସେ କହିଲେ ହେଉଛି ଗ୍ରୋସରୀ ଆଇଟମ୍ ଯିବ।
ଇଏ ତ ଗ୍ରୋସରୀ ଆଇଟମ୍ ନାହିଁ।
ଇଏ ତ କଣ୍ଟ୍ରୋଲ ଗହମ
ଗହମ ଅଛି ଏବେ।
ହେଲା ଯେ ମୁଁ କହିବା ତ ବୁଝିବନି।
ସରକାରୀ କଣ୍ଟ୍ରୋଲ ଗହମ ଜବତ, ଦୁଇ ଅଟକ। ମାହାଙ୍ଗାରେ ନାହାନ୍ତି ଯୋଗାଣ ଅଧିକାରୀ। କଳାବଜାରୀ ହେଉଛି କଣ୍ଟ୍ରୋଲ ସାମଗ୍ରୀ। କୋଭିଡ କଟକଣା ସାଙ୍ଗକୁ ସାରା ରାଜ୍ୟରେ ଏବେ ସଟ୍ଡାଉନ୍। ଏହାରି ଭିତରେ ମାହାଙ୍ଗା ବ୍ଲକ ଅଞ୍ଚଳରେ କେତେକ ଅସାଧୁ ଡିଲରଙ୍କୁ କଣ୍ଟ୍ରୋଲ ସାମଗ୍ରୀ କଳାବଜାରୀ ପାଇଁ ମିଳିଛି ମୌକା। ରବିବାର ରାତିରେ ଉମର ପଞ୍ଚାୟତକୁ ଚୌଦ୍ୱାର ଅଞ୍ଚଳରୁ ଏକ ଟାଟା ଏସି ଗାଡ଼ି ଆସିବା ଓ ଏହି ଗାଡ଼ିରେ 20 ବସ୍ତା ସରକାରୀ ଗହମ ଚୋରାରେ ଚାଲାଣ ହେଉଥିବା ବେଳେ ଗ୍ରାମବାସୀ ଧରିଥିଲେ। ଭଦ୍ରେଶ୍ୱର ଫାଣ୍ଡି ପୋଲିସ ଏହି ପିଡିଏସ୍ ଗହମକୁ ଜବତ କରିଛି।
ମୋ ନାଁ ଦୀପକ କୁମାର ବେହେରା ଆଜ୍ଞା।
ଘର କୋଉଠି?
ଚୌଦ୍ୱାର।
ସଦା ଇଆଡ଼େ ରାତିରେ ଗହମ ନେବାକୁ କୁଆଡ଼େ ଆସିଥିଲେ?
କ'ଣ କହିଲେ ଆଜ୍ଞା?
ଇଆଡ଼େ ରାତିରେ ଗହମ ନେବାକୁ କୁଆଡ଼େ ଆସିଥିଲେ?
ଇଆଡ଼େ ରାତିରେ ବୋଲି ନାଇଁ, ଗାଡ଼ି ଚଲଉଛେ, ଡ୍ରାଇଭର ଲୋକ, ଯୁଆଡ଼େ ଭଡ଼ା ଆସିବ ସିଆଡ଼େ ଯିବ, ସେଥିରେ କ'ଣ ଅଛି?
କିଏ ଆପଣଙ୍କୁ କିଏ ଭଡ଼ା ପଠେଇଥିଲେ?
କ'ଣ କହିଲେ ଆଜ୍ଞା?
ଭଡ଼ା କିଏ ପଠେଇଥିଲେ?
ଭଡ଼ା ହେଉଛି ଆଉ ଜଣେ ଅଛନ୍ତି, ମାଲିକ ହେଉଛି ଅଛନ୍ତି।
କିଏ ନାଁ କ'ଣ?
କ'ଣ ମାଲିକ
କ'ଣ କହିଲେ ଆଜ୍ଞା?
ମାଲିକ ନାଁ କ'ଣ?
ମାଲିକ ନିତ୍ୟାନନ୍ଦ ବାବୁ।
ତାଙ୍କ ଘର କୋଉଠି?
ମାହାଙ୍ଗା କ'ଣ ପାଇଁ ଆସିଥିଲେ ଆପଣ?
ସେ କହିଲେ ହେଉଛି ଗ୍ରୋସରୀ ଆଇଟମ୍ ଯିବ।
ଇଏ ତ ଗ୍ରୋସରୀ ଆଇଟମ୍ ନାହିଁ।
ଇଏ ତ କଣ୍ଟ୍ରୋଲ ଗହମ
ଗହମ ଅଛି ଏବେ।
ହେଲା ଯେ ମୁଁ କହିବା ତ ବୁଝିବନି, ପିଡିଏସ୍ ଅଛି କ'ଣ ଅଛି ଆମେ ତ ଜାଣିନୁ ନା ଆଜ୍ଞା।
ନା, ଆପଣ
ଖାଇବା ଗ୍ରୋସରୀ ଆଇଟମ୍ ମାନେ କହିବା କଥା ବୁଝିପାରିଲିନି ବୋଧେ। ଯିଏ ହେଉଛି ମାନେ ଡ୍ରାଇଭର ଲୋକ, ସିଏ ଏଜୁକେସନ୍ ତାଙ୍କର ନଥାଏ, ସେ ଅନୁସାରେ ହେଉଛି ଖାଇବା ଜିନିଷ ମାନେ ଖାଇବା ଜିନିଷ।
ନା, ଖାଇବା ଜିନିଷ ଯେ ଆପଣ ଆପଣ ଯୋଉ ଗହମ ଯୋଉ ଆଣିଲେ, କାହା ପାଖରୁ ଆଣିଲେ?
ଗହମ ହେଲା କି ଇଏ ହେଲା, ସେ ହେଉଛି ଖାଇବା ଜିନିଷ। ମୁଁ ତ ଜାଣିନି, କହିଲେ ଏଇଠିକି ଯାଅ, ସେଠିକି ଯାଅ, ସେ ଅନୁସାରେ କହିଲେ ଆମେ ସେ ଅନୁସାରେ ଗଲୁ ଆଜ୍ଞା।
ଆପଣଙ୍କୁ ଯିଏ ଡାକିବ, ଯାହା ଡ୍ରାଇଭର ମାନେ ଆପଣ ଯାହା ଯେତେବେଳେ ଡାକିବେ ଏଇଟା କୋଉ ଖାଇବା ଜିନିଷ ଯାଉଛି?
ହଁ, ଖାଇବା ଜିନିଷ ଯୁଆଡ଼େ ଯିବ ଆଜ୍ଞା, ଆମର କିଛି ନାହିଁ।
ଖାଇବା ଜିନିଷ ପାଖରେ କିଛି ଅଛି, ପେପର ଅଛି?
କ'ଣ କହିଲେ?
ଏଇଟା ଆପଣ ନେଇ ଯାଉଛନ୍ତି?
ଖାଇବା ଜିନିଷ ପେପର କିଛି ନଥାଏ ଆଜ୍ଞା।
ଫୁଡ ଆଇଟମ
ଆଜ୍ଞା ଶୁଣନ୍ତୁ, ନା, ନା,
ବିଲ୍ ଥିବ ତ?
ଫୁଡ ଆଇଟମର ପେପର
ଆଜ୍ଞା, ଇଲେକ୍ଟ୍ରିକାଲ ଆଇଟମ୍ ହେଉଛି ମୋ ଗାଡ଼ି ଲୋଡ୍ ହବ, ମୁଁ ଆପଣ ଜିଏସଟି ସବ ବିଲ୍ ଯଦି ନଥିବ ମୋ ଗାଡ଼ି ସିଜ୍ କରିଦେବେ ଆଜ୍ଞା। ଖାଇବା ଜିନିଷ କିଛି ନାହିଁ। କିଏ ଗୋଟେ ଘର ପାଇଁ ଆଳୁ ନେଇକି ଯିବ, ଆଳୁ ପାଇଁ ହେଉଛି ବିଲ୍।
ଏଇଟା କଣ ଆଳୁ?
ଶୁଣନ୍ତୁ,
ଏଇଟା କଣ ଆଳୁ?
କଥା ବୁଝିପାରିଲେନି ବୋଧେ।
ଆପଣଙ୍କର ଗୋଟେ ଆଳୁ ଲୋଡ ହେଇନି, ଏଟା ଗହମ ଲୋଡ।
ଗହମ ଲୋଡ୍ ହେଇଛି, ମୁଁ ହେଲା ମୁଁ କ'ଣ କହିଲି ବୁଝିପାରିଲେନି ବୋଧେ। ଇଏ ହେଉଛି ଖାଇବା ଜିନିଷ।
ଠିକ ଅଛି।
ଗଭର୍ଣ୍ଣମେଣ୍ଟ ଅଛି କ'ଣ ଅଛି ଆମେ ତ ଜାଣିନୁ ନା ଆଜ୍ଞା।
ଆପଣ ଯୋଉ କହୁଛନ୍ତି ଏଇଟା ଖାଇବା ଜିନିଷ ଯେ ଏଇଟା ଭାରତ ସରକାର ଗହମ ଗରିବ ଲୋକଙ୍କୁ ଦିଆହଉଛି।
ମୁଁ ତ ଜାଣିନି ନା ଆଜ୍ଞା, ମୁଁ ଜାଣିଛି ହେଉଛି ଏ ହେଉଛି ଗହମ ଖାଇବା ଜିନିଷ।
ଏଇଟା ଖାଇବା ଜିନିଷ ତ?
ଆଜ୍ଞା।
ଆପଣ ଡିଲର ସେ ଯେତେବେଳେ ଦେଇଥିବେ, ଆପଣ ବିଲ୍ ଫିଲ୍ କିଛି ଦେଇଛନ୍ତି?
ମୁଁ ତ ଜାଣିନି ଆଜ୍ଞା। ଆମେ ହେଉଛି ଗାଡ଼ି ଚଲେଇବା କଥା ହେଉଛି ଗାଡ଼ି ଚଲେଇଲୁ, ହଁ ଏଇଠି ଖାଇବା ଜିନିଷ ଲୋଡ୍ ହେଲା, ଯୋଉଠି ଖାଲି କରିବା କଥା ସେଠି ଖାଲି କରିବୁ।
ଠିକ ଅଛି।
ଏଇ ହେଉଛି କାମ ଆମର।
OD 19A 6966 number ବିଶିଷ୍ଟ ଏହି ଟାଟା ଏସି ଗାଡ଼ି ସହ ଡ୍ରାଇଭର ଏବଂ ଚୋରା ଗହମ ଚାଲାଣରେ ଲିପ୍ତ ଜନୈକ ଯୁବକ ପୋଲିସ କବ୍ଜାରେ। ତେବେ ଏଭଳି ଅସାଧୁ କାରବାର ପଛରେ ଏକ ସ୍ୱତନ୍ତ୍ର ରାକେଟ୍ କାମ କରୁଥିବା ଚର୍ଚ୍ଚା ଜୋର ଧରିଛି।
ନା କ'ଣ ତମର? ଏଇ ଯୋଉ ଗହମ ଗାଡ଼ିରେ ନେଇକି ଆସୁଥିଲେ, କୋଉ ଜାଗାରୁ ନେଇକି ଆସିଥିଲେ ଆପଣ? ଓସ୍ତପୁର। ଡିଲର ନାଁ କ'ଣ?
ଡିଲର କହିପାରିବେନି, ସେ ତାଙ୍କ ବାବୁ ତ ଡିଲର।
ବାବୁ। କେତେ ବସ୍ତା ଗହମ ହବ?
ଇଏ 20 ବସ୍ତା ଖଣ୍ଡେ ହବ।
କୁଆଡ଼େ ଯାଉଥିଲା କୁଆଡ଼େ?
ଭଉଁରିଆ।
ମାନେ କ'ଣ, ସିଏ ତ ଜଣେ ଡିଲର, ସିଏ ତ ବାଣ୍ଟିବା ପାଇଁ ଯୋଗାଣ ବିଭାଗର ଅଛନ୍ତି, ସିଏ ବାଣ୍ଟି ପାରିବେ। ସିଏ ଭଉଁରିଆ କ'ଣ ପାଇଁ ପଠାଉଥିଲେ?
ମୁଁ କହିଲି ସେ ତାଙ୍କ ଭିତରେ କ'ଣ କଥା ହେଇଥିବେ।
ଚୌଦ୍ୱାର ଅଭିମୁଖେ କହୁଥିଲେ।
ଇଏ
ଆବେ ଆଗରୁ ପଚାରିଲେ ଆପଣ କହିଲେ ଚୌଦ୍ୱାର ଗାଡ଼ି ଚୌଦ୍ୱାର ଯାଉଛି ବୋଲି।
ଚୌଦ୍ୱାର ଗାଡ଼ି।
ତ ଗାଡ଼ି ଅଛି, 19 ଅଛି, ଅନୁଗୁଳ ନମ୍ବର ଅଛି, ଆପଣ କ'ଣ କେମିତି ଏଠିକି ଆସିଲେ?
ଅନୁଗୁଳ ଚୌଦ୍ୱାର ଗାଡ଼ି ମାଲିକ।
ଆପଣ ଗୋଟେ ବାଇଟ୍ ଦେଇଛନ୍ତି, ଚୌଦ୍ୱାର କହିଛନ୍ତି, ଏବେ କ'ଣ ଚେଞ୍ଜ କରୁଛନ୍ତି?
ଚୌଦ୍ୱାର ଯିବ ବା।
ଚୌଦ୍ୱାର।
ଚୌଦ୍ୱାର ଯିବ ତ?
ଏବେ ତ କହୁଛନ୍ତି ଭଉଁରିଆ ଯିବ।
ଭଉଁରିଆ ରହିବ ଗାଡ଼ି, ଆଜି କ'ଣ ଯିବ?
ହଁ, ଠିକ ଅଛି।
ଭଉଁରିଆରେ କୋଉ ଜାଗା ରହିବ?
ଭଉଁରିଆ ବା।
ଭଉଁରିଆ ପୁଣି ଆପଣଙ୍କ ଘର ଭଉଁରିଆ?
ହଁ।
ଭଉଁରିଆ କୋଉ ଜାଗା?
ଭଉଁରିଆ ଢିଏସ୍।
ଢିଏସ୍ ତ, ଠିକ ଅଛି।
ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଓ ମାହାଙ୍ଗା ବ୍ଲକରେ ଡିଲରମାନଙ୍କ ଅସାଧୁ କାରବାର ଉପରୁ ପରଦା ହଟୁ ବୋଲି ଦାବି ହେଉଛି।
ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଖବରଟି ଭଲ ଲାଗିଥିବ। ଏହିଭଳି ପ୍ରତ୍ୟେକ ଦିନ ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ ଟିକେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାବେଳେ ଆପଣଙ୍କ ସେବାରେ କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।